ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଫାଷ୍ଟ ତ କହ ରଖିବେ, ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ତ ଭିଡ଼ିଓ ଠିକ୍ସେ ବନେଇ ପାରୁନି। ଯିଏ ବି ମୋ ଭିଡ଼ିଓ ଏଇଟା ଦେଖିବେ, ଆପଣମାନେ ଜାଣିପାରିବେ। ମୁଁ ସବୁବେଳେ ଯେତେବେଳେ ବି ଗୋଟେ ଗୋଟେ ବନଉଛି, ସେଇ ଜିନିଷ କହୁଛି ଯେ ମୁଁ ଠିକ୍ସେ ବନେଇ ପାରୁନି, ଭିଡ଼ିଓ ବନେଇ ପାରୁନି, କିନ୍ତୁ ସର୍ଟସ୍ ଭିଡ଼ିଓ ବି ଛାଡ଼ି ପାରୁନି। ଯାହା ଯେମିତି କରିକି ଯେତେବେଳେ ଛାଡ଼ୁଛି, ସେମିତି ପ୍ରୋବ୍ଲେମ୍ ରହୁଛି ମୋର, ଯେଉଁଥିପାଇଁକା ମୁଁ ଭିଡ଼ିଓ ବନେଇ ପାରୁନି କି ସର୍ଟସ୍ ଭିଡ଼ିଓ ବି ବନେଇକି ଛାଡ଼ି ପାରୁନି। ତ କାହାର ବି ସେମିତି ଠିକ୍ସେ ଦେଖିପାରୁନି, ଯାହା ଯେମିତି ଦେଖୁଛି, ବେଳେବେଳେ ଦେଖି ନେଉଛି। ତ ସେଥିପାଇଁକା ସରି। ଆଉ ମୋ ପାଖରେ ଯେତିକି ସମ୍ଭବ ମୁଁ ନିହାତି ଆପଣମାନଙ୍କର ଭିଡ଼ିଓ ଦେଖିନେବି। ତ ଆଉ ବେଶୀ କିଛି କହୁନି, ଚାଲନ୍ତୁ ଆରମ୍ଭ କରିବା ଗୋଟେ ଭିଡ଼ିଓ। ବୁଧେଇ ଓଷା ପାଖକୁ ମୁଁ ଯାଇଥିଲି ଗୋଟେ, ଆଜି ମୁଁ ବୁଧେଇ ଓଷା କରିଛି, ତ ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁଲି। ଦେନ୍ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଏଠି ଦେଖନ୍ତୁ, ଆମର କଟକରେ ବୁଧେଇ ଓଷା ପୂଜା। ମୁଁ ତ ଏଠି କେଉଁଠି କ'ଣ ହେଉଛି ଜାଣିନଥିଲି। ଆମ ପୁଅର ମ୍ୟାମ୍କୁ ପଚାରିଲା ପରେ, ଟ୍ୟୁସନ୍ ମ୍ୟାମ୍କୁ, ତ ସିଏ କହିଲେ କି ଏଇଠି କଟକରେ ଅଛି ମହାନଦୀ ବିହାରରେ ମଙ୍ଗଳା ମନ୍ଦିର, ତ ମଙ୍ଗଳା ମନ୍ଦିରରେ ବୁଧେଇ ଓଷା ହେଉଛି। ତ ମୁଁ ସେଇଠିକି ଆସିଥିଲି। ଦେଖନ୍ତୁ, ମାଆଙ୍କୁ କେତେ ସୁନ୍ଦର କି ସଜେଇଛନ୍ତି ଆଉ କେତେ ଲୋକ ଦେଖନ୍ତୁ, ବହୁତ ଲୋକ ଏଠି ଆସିକି ପୂଜା କରୁଛନ୍ତି। ମିନିମମ୍ ମାନେ ପୁରା ମୁଁ ଗଣୁଥିଲି, ମିନିମମ୍ ପୁରା 48 ପାଖାପାଖି ମୁଁ ଗଣିଛି, ତାପରେ ଆଉ ଗଣିନି। ନିହାତି 50-60 ପାଖାପାଖି ଲୋକ ଆସିକି ଏଠି ପୂଜା କରୁଛନ୍ତି। ତ ମୋ ପୁଅକୁ ଟିକେ ଲେଟ୍ରେ ଆଜି ଟ୍ୟୁସନ୍ ନେଇକି ଯାଇଥିଲି, କାହିଁକିନା ମୋର ବୁଧେଇ ଓଷା ପୂଜା ଥିଲା। ମୁଁ ବୁଧେଇ ଓଷା ବି ପୁରା କାଷ୍ଠା କରେ। ତ ଏଇଠି ଏମିତି ପୂଜା ହେଉଛି। ଆଉ ଏଠି ମୁଁ ତ ଆସିଲା ବେଳକୁ ଏଇଟା ତ ସକାଳେ ସ୍ଥାପନ କରାହେଉଛି ଯେଉଁ ବୁଧେଇ ଓଷାକୁ, ବୁଧେଇ ମାଆଙ୍କୁ ସକାଳ ବେଳା। ତ ସେଇଟା ତ ମୁଁ ଜାଣିନି ସକାଳ ବେଳା ହେଉଛି ବୋଲି। ଆଉ ସକାଳ ବେଳା ବି ମୁଁ ଆସିପାରିନଥାନ୍ତି, କାରଣ ସକାଳ ବେଳା 12ଟା 1 ପାଖାପାଖି ହେଉଛି ତାଙ୍କର କଲାବେଳକୁ। ପୁଅକୁ ନେଇକି ପୁଣି ଏତେ ବାଟ ଆସିବା ମୋ ପାଇଁ ସମ୍ଭବ ନୁହଁ ଉପାସରେ। ତ ସନ୍ଧ୍ୟାବେଳେ ପ୍ରିୟାଂଶର ବାପା ଯେହେତୁ ଘରକୁ ଗଲେ, ତ ସେ ଏଇଠି ପୁଅକୁ ଟ୍ୟୁସନରେ ଛାଡ଼ିକି ମୋତେ ଏଇଠି ଛାଡ଼ିକି ଗଲେ। ତ ମୁଁ ଏଇଠି ଅଛି। ତ ମୁଁ ଟିକେ ଯେତେବେଳେ ଦେଖେଇଥିଲି ପୂଜା ଆରମ୍ଭ ହେବା, ତ ପୂଜା ଏବେ ଶେଷ, ମାନେ ବହି ପଢ଼ା ଶେଷ ହେଇଗଲାଣି। ଏବେ ସମସ୍ତେ ଫୁଲ ଧରିଛନ୍ତି, ପୁଷ୍ପାଞ୍ଜଳି ଦେବେ। ଆଉ ଏଠି ଆଉ ଗୋଟେ ଜିନିଷ ହେଉଛି, ଆମେ ଯେଉଁ ସ୍ତ୍ରୀ ଲୋକ ସବୁ ପୂଜା କରେ, ସ୍ତ୍ରୀ ଲୋକ ଏଠି ବହି ପଢ଼ିଲେ, କିନ୍ତୁ ଯେହେତୁ ମଙ୍ଗଳା ମନ୍ଦିରର ଯେଉଁ ପୂଜକ ଅଛନ୍ତି ସିଏ ପୂଜାଟା କରୁଛନ୍ତି। କାରଣ ବ୍ରାହ୍ମଣ ନନା ପୂଜା କଲା ମାନେ ବହୁତ ସୁନ୍ଦର କି ପୂଜା କରିବେ, ମନ୍ତ୍ର ବିଧି ସବୁ ପଢ଼ିକି। ତ ଯେଉଁଟାକି ମୋତେ ବି ବହୁତ ବଢ଼ିଆ ଲାଗିଲା, ଭଲ ଲାଗିଲା। ଦେଖନ୍ତୁ, ଭାଇନା ଏଠି ବସିଛନ୍ତି ଆଉ ମାଆଙ୍କର ପୂଜା କରୁଛନ୍ତି, ମା ବୁଦ୍ଧି ବାମନଙ୍କର ପୂଜା। ତ ଆପଣମାନେ କିଏ କିଏ ବୁଧେଇ ଓଷା କରୁଛନ୍ତି ନିହାତି କହିବେ। ମୁଁ ତ ବୁଧେଇ ଓଷା କରେ ପୂଜାଟା। ତ ଭିଡ଼ ଭିତରେ ମୁଁ ଠିକ୍ସେ ବି ଭିଡ଼ିଓ ବନେଇ ପାରିନି, ଯାହା ଯେତିକି ଟିକେ ଭାବିଲି ବନେଇକି ଆପଣମାନଙ୍କ ସହିତ ସେୟାର କରିବି, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିନେଉଛି। ତ ସବୁ ତ ମୁଁ ରେକର୍ଡ଼ କରିପାରିନଥିଲି। ଏଠି ଦେଖନ୍ତୁ, ପୂଜା ବୁଦ୍ଧି ବାମନଙ୍କର ପୂଜା ସରିଲା ପରେ ମୁଁ ଟିକେ ଉପରକୁ ଆସିଥିଲି ମା ମଙ୍ଗଳାଙ୍କ ପାଖକୁ। ଏଇଠି ମଙ୍ଗଳା ଅଛନ୍ତି। ମୁଁ କେବେ ବି ମଙ୍ଗଳାଙ୍କ ପାଖକୁ ଆସିନଥିଲି, ଦେଖିନଥିଲି। ଚୈତ୍ର ମାସରେ ବି ଏଇଠି ମା ମଙ୍ଗଳାଙ୍କ ପାଖରେ ଯେଉଁମାନେ ଦାଣ୍ଡରେ ପଣା ଦେଇକି ପୂଜା ନ କରିପାରୁଛନ୍ତି, ତ ଏଇଠି ଆସିକି ବି ପୂଜା କରିକି ଯାଉଛନ୍ତି। ମୁଁ ବି ଜାଣିନଥିଲି, ମୁଁ ବି ଏ ବର୍ଷ ଜାଣିଲି, କାରଣ ମୋତେ ବି ଟିକେ, ମୁଁ ବି ଚୈତ୍ର ମଙ୍ଗଳବାର କରେ, ତ ମୋତେ ବି ଟିକେ ସୁବିଧା ହେଲା। ମୁଁ ବି ଏଇଠି ଆସିକି ଏ ବର୍ଷ କରିଥିଲି। ତ ମନ୍ଦିର ମାଆଙ୍କ ପାଖରେ ମୁଣ୍ଡିଆ ମାରିକି ମୁଁ ପଳେଇ ଆସିଲି ମା ମଙ୍ଗଳାଙ୍କ ପାଖରେ। ଦେଖନ୍ତୁ କେତେ ଲୋକ, ମୁଁ ଆଉ ଥରେ ଦେଖେଇ ଦେଉଛି। ଦେଖନ୍ତୁ କେତେ ଲୋକ ସବୁ ଠିଆ ହେଇଛନ୍ତି। ପୂଜା ସରିଲାଣି, ପୂଜା ସରିଲାଣି। ଏବେ ବାହାରେ ଟିକେ ପଣା ଦେଉଛନ୍ତି, ନେଇକି ବାହାରେ ଦେବେ ବୋଲି ସଜାଡ଼ୁଛନ୍ତି ପଣା। ପଣା ମାନେ ଭୋଗ ବାହାରେ ରଖିକି ପାଣି ଛଡ଼ଉଛନ୍ତି ଆଉ ଟିକେ। ତ ତାପରେ ଆସିଲା ପରେ ମୁଁ ଟିକେ ଭୋଗ ନେଇକି ପଳେଇବି। ପୁଅକୁ ବି ଟ୍ୟୁସନରେ ଛାଡ଼ିକି ଆସିଛି, ତ ପୁଅକୁ ନେଇକି ଯିବି। 8:40 ହେଇଗଲାଣି, ବହୁତ ଲେଟ୍ ହେଲାଣି। ମ୍ୟାମ୍ଙ୍କ ଘରକୁ ଯାଇ, ଘରକୁ ଯିବା ପରେ ଗଲାବେଳକୁ ମୋତେ 9ଟା ପରେ ହେଇଯିବ। ତ ଏଇଠି ଭିଡ଼ିଓଟିକୁ ମୁଁ ଏଣ୍ଡ କରି ନେଉଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର। ମା ବୁଦ୍ଧି ବାମନ ଆପଣମାନଙ୍କୁ କେମିତି ଲାଗିଲେ ନିହାତି କମେଣ୍ଟ କରିକି କହିବେ।